କଥା ହେଇଗଲା ଯେ ଯେଉଁ ଲୋକ କହିଥିଲା ଯେ ମୁଁ ଯଦି ବିଜେଡି 120 ଆସନରୁ କମ୍ ହବ ତାହେଲେ ମୁଁ ରାଜନୀତିରୁ ସନ୍ନ୍ୟାସ ନେବି, ତ ସେ ସନ୍ନ୍ୟାସ ନେଇଗଲା ପରେ କଣ ପାଇଁ ଆଉ ପୁଣି ଥରେ ରାଜନୀତି କଣ ପାଇଁ କରୁଛନ୍ତି? ନାଇଁ, ଆମର ପ୍ରଭାବ କଣ ପଡିବ? କିଛି ପ୍ରଭାବ ପଡିବନି। ସେ ରାଜନୀତି କରନ୍ତୁ, ଯାହା କରନ୍ତୁ, ଆମର କିଛି ପ୍ରଭାବ ପଡିବାର ନାହିଁ। ସନ୍ନ୍ୟାସୀ ଦେଖନ୍ତୁ, ସେ କହିଥିଲେ ନିର୍ବାଚନରେ ଯଦି ବିଜେଡି ଏତେ ସଂଖ୍ୟାରେ ଆସିବ ନାହିଁ ତାହେଲେ ସେ ରାଜନୀତିରୁ ସନ୍ନ୍ୟାସ ନେବେ। ତ ସେ ରାଜନୀତିରୁ ସନ୍ନ୍ୟାସ ନେଇଗଲେଣି, କିନ୍ତୁ ରାଜନୀତିରେ କାମ କରୁଛନ୍ତି ବୋଲେ ଭଣ୍ଡ ସନ୍ନ୍ୟାସୀ ହେଲେ ନା ସେ।
ଶ୍ରୀମୟୀ ସିଧାସଳଖ କହିବା ଇଏ କୋଉଠି ନା କୋଉଠି ଭାରତୀୟ
ଶୁଣନ୍ତୁ, ଶ୍ରୀମୟୀ କଣ କହିଲେ ସେଥିରେ ମୋର ଯାଏ ଆସେ ନାହିଁ। ସେ ସେମିତି ଗୋଟେ ବହୁତ ବଡ ନେତା ନୁହନ୍ତି। କଥା ହେଇଗଲା ଯେ ଯେଉଁ ଲୋକ କହିଥିଲା ଯେ ମୁଁ ଯଦି ବିଜେଡି 120 ଆସନରୁ କମ୍ ହବ ତାହେଲେ ମୁଁ ରାଜନୀତିରୁ ସନ୍ନ୍ୟାସ ନେବି, ତ ସେ ସନ୍ନ୍ୟାସ ନେଇଗଲା ପରେ କଣ ପାଇଁ ଆଉ ପୁଣି ଥରେ ରାଜନୀତି କଣ ପାଇଁ କରୁଛନ୍ତି? ନାଇଁ, ଆମର ପ୍ରଭାବ କଣ ପଡିବ? କିଛି ପ୍ରଭାବ ପଡିବନି। ସେ ରାଜନୀତି କରନ୍ତୁ, ଯାହା କରନ୍ତୁ, ଆମର କିଛି ପ୍ରଭାବ ପଡିବାର ନାହିଁ। ସେ କି ସନ୍ନ୍ୟାସୀ ସେ ନିଜେ କହିବେ, ମୁଁ କେତେ କହିବି ସେଟାକୁ।